ଆମେ ବହୁତ ଖୁସି ଯେ ଆଜି ବାର୍ଷିକ ଉତ୍ସବ ଆମେ ପାଳନ କରୁଛୁ, କାରଣ ଏଇଟା ଆଇନଜୀବୀମାନଙ୍କର ପ୍ରଥମ ଉତ୍ସବ ବା ପ୍ରଥମ ବର୍ଷ, କାରଣ ପ୍ରଥମ ବର୍ଷ ପୂର୍ଣ୍ଣ ହେଉଛି ଆଜି। ଆଉ ଆ ଦେହରେ ପାଖାପାଖି ଆମେ 40 ଜଣ ପାଖାପାଖି ଆମର ଆଇନଜୀବୀ ଆଦେହରେ ସାମିଲ ହେଇସାରିଲେଣି। ଆମର ଉଦ୍ଦେଶ୍ୟ ଥିଲା ଯେ ଭାରତ ବର୍ଷରୁ ନେବା ପାଇଁ। ଆଦେହରେ ବି ଆମ ସାଙ୍ଗରେ ବର୍ତ୍ତମାନ ଭୁବନେଶ୍ୱରରୁ କିଛି ଆଡ଼ଭୋକେଟ୍ ଜଏନ୍ କରିସାରିଲେଣି, କଟକ ଜଏନ୍ କରିସାରିଲେଣି, ରାଉରକେଲା କିଛି ଆସିଛନ୍ତି, ବାକି କାଲକାଟା କଲିକତାରୁ କିଛି ଆସିଛନ୍ତି, ଆହ୍ଲାବାଦରୁ କିଛି ଆସିଛନ୍ତି, ଜଏନ୍ କରିସାରିଲେଣି। ଆମର ମୂଳ ଉଦ୍ଦେଶ୍ୟ ହେଉଛି ଆଇନ କ୍ଷେତ୍ରରେ ପ୍ରତ୍ୟେକ ଲୋକଙ୍କ ଘରେ ପହଞ୍ଚିବୁ, ପ୍ରତ୍ୟେକ ଲୋକଙ୍କୁ କେମିତି ସାହାଯ୍ୟ କରିପାରିବୁ। ତେଣୁ ଗାଁ ଗହଳିରେ ବହୁତ ସମସ୍ୟା ରହୁଛି, ପ୍ରତ୍ୟେକ ଘରେ ବି ସମସ୍ୟା ରହୁଛି। ସେ ସମସ୍ୟାକୁ କେମିତି ଆମେ ଆଇନ ଦ୍ୱାରା କେମିତି ଆମେ ମାନେ ସମାଧାନ କରିବୁ, ତା ପାଇଁ ଆମେ ବ୍ଲେସ ଅନୁଷ୍ଠାନ ତିଆରି କରିଛୁ। ବ୍ଲେସ ଅନୁଷ୍ଠାନରେ ଆପଣ କଣ ହେଉଛି, ନୋମିନାଲ ଫିସ୍, କୌଣସି ଚାର୍ଜେସ୍ ଏତେ ନିଆଯାଉ ନାହିଁ କି କୌଣସି ଚାର୍ଜ ଆପଣଙ୍କର ଲଢ଼ିବା ପାଇଁ ବି କୌଣସି ପ୍ରୋବ୍ଲେମ୍ ନାହିଁ, କାରଣ ଆ ଦେହରେ ବିଭିନ୍ନ ପ୍ରକାର ଆଡ଼ଭୋକେଟ୍ ବିଭିନ୍ନ ସାଙ୍ଗରେ ରହୁଛନ୍ତି, ବିଭିନ୍ନ କ୍ଷେତ୍ରରେ ରହୁଛନ୍ତି। ଆଉ ଆ ଦେହରେ ଯେଉଁମାନେ ବି ସାମିଲ ହେଉଛନ୍ତି, ଆ ଦେହରେ ବି ଆମେ ପ୍ରତ୍ୟେକ ଜିଲ୍ଲାରେ ଆମର ଯେହେତୁ ଆଇନଜୀବୀମାନେ ରହିବେ, ଆମକୁ ଲଢ଼ିବା ପାଇଁ କୌଣସି ବା କୌଣସି କେସ୍ ନେବା ପାଇଁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। କି କ୍ଷେତ୍ରରେ ଆମେ ଯେଉଁ ସାହାଯ୍ୟ କରିବା କ୍ଷେତ୍ରରେ ଆମେ ସୁପ୍ରିମକୋର୍ଟ ଆମକୁ ଜଣାଇଛି ଯେ କିଛି ଆଇନଜୀବୀମାନେ କିଛି ସାହାଯ୍ୟ କରନ୍ତୁ, ପଶୁପକ୍ଷୀ ବା କୌଣସି ଆପଣଙ୍କ କ୍ଷେତ୍ର ଆପଣ ସାହାଯ୍ୟ କରନ୍ତୁ। ସେଇ କ୍ଷେତ୍ରରେ ଆମେ ସୋସିଆଲ ଲାଇନରେ ଆମେ ଓହ୍ଲେଇଛୁ। ପଶୁପକ୍ଷୀ ମାଙ୍କଡ଼ ହଉ କିମ୍ବା ଗାଈ ହଉ, ଏସବୁ ଆମେ ଖାଦ୍ୟ ଦେଉଛୁ ବା ରଥଯାତ୍ରା ବେଳକୁ ଆମେ ଲୋକମାନଙ୍କୁ ଖାଦ୍ୟ ଦେଉଛୁ। ଆଉ ବିଭିନ୍ନ ପ୍ରକାର ପଶୁ ରବିବାର ପ୍ରୋଗ୍ରାମ ଦେଖି ଆମେ ଖାଦ୍ୟ ଚାରିଆଡ଼େ ଦେବା ଆରମ୍ଭ କରିଛୁ।
ଆଇନଜୀବୀମାନଙ୍କ ଦ୍ୱାରା ଗଠିତ ଶ୍ରୀକ୍ଷେତ୍ରର ବ୍ଲେସ ଫାଉଣ୍ଡେସନର ଯେଉଁ ଜନ୍ମତିଥି, ବାର୍ଷିକ ଜନ୍ମତିଥି, ସେହି ଉତ୍ସବରେ ଆଜି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମୁଁ ନିଜକୁ ଆନନ୍ଦିତ ମନେ କରୁଛି। ଏବଂ ଏହି ଅନୁଷ୍ଠାନ ସମ୍ପର୍କରେ ଯାହା ମୁଁ ଶୁଣିବାକୁ ପାଇଲି, ସମାଜ ସେବା ପାଇଁ ଏବଂ ଆଇନଜୀବୀମାନେ ଯେଉଁ ଆଇନ ସେବା କରନ୍ତି, ତା ସହିତ ସମାଜର ସେବା କରିବା ପାଇଁ ଆଗେଇ ଆସିଛନ୍ତି, ଅତ୍ୟନ୍ତ ଗୌରବ ଏବଂ ଉଲ୍ଲାସର କଥା ଏଇଠି। ଏବଂ ଏହା ମଧ୍ୟରେ ପଶୁପକ୍ଷୀମାନଙ୍କର କଥା ରହିଛି, ସେମାନଙ୍କର ସେବା କରିବା। ପଶୁପକ୍ଷୀମାନେ ହେଉଛନ୍ତି ଆମର ପରିବେଶ ପାଇଁ ଉପକାରୀ ଅଟନ୍ତି ଏବଂ ସେଇ ପଶୁପକ୍ଷୀମାନଙ୍କୁ ନେଇକି ପ୍ରଭୁ ରାମଚନ୍ଦ୍ର ଲଙ୍କା ବିଜୟ କରିଥିଲେ। ପଶୁପକ୍ଷୀମାନଙ୍କର ଉପାଦେୟତା ସମାଜ ପାଇଁ ଯଥେଷ୍ଟ ବେଶୀ। ସେମାନଙ୍କର ସେବା କରିବା ତତ୍ସହିତ ଗରିବ ଅସହାୟ ବ୍ୟକ୍ତିମାନଙ୍କୁ ଆଇନ ସେବା ଯୋଗାଇ ଦେବା ପାଇଁ ଯେଉଁ ପ୍ରୟାସ ଏମାନେ କରିଛନ୍ତି, ସେ ପ୍ରୟାସଟି ଧନ୍ୟବାଦର ଯୋଗ୍ୟ ଅଟେ। ପ୍ରଭୁ ଜଗନ୍ନାଥ ଏଇ ବ୍ଲେସ ଫାଉଣ୍ଡେସନର କର୍ମକର୍ତ୍ତାମାନଙ୍କୁ ଏବଂ ସର୍ବୋପରି ବ୍ଲେସ ଫାଉଣ୍ଡେସନକୁ ମଧ୍ୟ ଆଶୀର୍ବାଦ କରନ୍ତୁ, ଏଇ ଅନୁଷ୍ଠାନର ଯେମିତି ଉତ୍ତର ଉତ୍ତର ଉନ୍ନତି ହେଉ।
ଏହି ପବିତ୍ର ଦିବସରେ ବ୍ଲେସ ଫାଉଣ୍ଡେସନର ଫାଉଣ୍ଡେସନ ଡେରେ ଆମର ନିମନ୍ତ୍ରିତ ଅତିଥି, ଯିଏକି ବହୁ ଜ୍ଞାନର ଅଧିକାରୀ, ସେ ହେଉଛନ୍ତି ହେମନ୍ତ କୁମାର ଛୋଟରାୟ। ସେ ତାଙ୍କର ଅଭିଭାଷଣରେ ଯାହା କହିଲେ, ମୁଁ ସେଥିରେ ବହୁତ ଉତ୍ଫୁଲ୍ଲିତ ଏବଂ ଗର୍ବିତ। ଆଉ ଏ ବ୍ଲେସ ଅନୁଷ୍ଠାନର ଯେଉଁମାନେ ଆଜି କର୍ମକର୍ତ୍ତା ଆଜିର କାର୍ଯ୍ୟରେ ଯୋଗ ଦେଇଛନ୍ତି ଆଉ ସମସ୍ତେ ଏହି କାର୍ଯ୍ୟଟିକୁ ତ୍ୱରାନ୍ୱିତ କରିଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଉତ୍ସାହ ଦେଉଛି। ଆଗାମୀ ବ୍ଲେସର ଯେଉଁ ଫାଉଣ୍ଡେସନ ପ୍ରୋଗ୍ରାମ ଚାଲିବ, ସମସ୍ତେ ଏକ ଧାରାରେ ଯେମିତି ଚାଲିବେ ଏବଂ ସହଯୋଗ କରିବେ।
ଶ୍ରୀକ୍ଷେତ୍ରରୁ ଆମେ ସମସ୍ତ କାର୍ଯ୍ୟ କଲାବେଳକୁ ଆମେ ପ୍ରଥମେ ଚତୁର୍ଦ୍ଧାମୂର୍ତ୍ତି ପ୍ରଣାମ କରି ଆମେ ସବୁ କାର୍ଯ୍ୟ କରିଥାଉ। ଆଉ ଏ ସ୍ଥାନ ହେଉଛି ପବିତ୍ର ସ୍ଥାନ, ଯେଉଁଥିରେ କି ଯେ ସ୍ପର୍ଶ କରିବ ଯିଏ, ସେ ତାର ପୁଣ୍ୟ ଲାଭ କରେ। ତେଣୁ ଆମର ଯେଉଁ ବ୍ଲେସ ହେଉଛି ଆପଣ ଆଶୀର୍ବାଦ ଏବଂ ଅନ୍ୟମାନଙ୍କୁ ଗୁରୁଜନମାନେ ଆଶୀର୍ବାଦ ଦେଇଥାନ୍ତି ଲଘୁଜନଙ୍କୁ ଏବଂ ଲଘୁଜନମାନେ ମଧ୍ୟ ଆଶୀର୍ବଚନଟାକୁ ଗ୍ରହଣ କରିଥାନ୍ତି। ତେଣୁ ମୋର କହିବା କଥା, ଏଇ ଯେଉଁ ବ୍ଲେସ ଅନୁଷ୍ଠାନଟି ହେଇଛି, ଏଥିରେ ଆଡ଼ଭୋକେଟ୍ ଏବଂ କିଛି ସମାଜସେବୀ ମିଶି ଏହାର ପ୍ରଚାର ପ୍ରସାର କରିବା ପାଇଁ ଆଗେଇଛନ୍ତି। ତେଣୁ ଆଜିର ଯେଉଁ ଫାଉଣ୍ଡେସନଟି ହେଇଛି, ଏଥିରେ କିଛି ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାହେଇଛି, ଯାହାକି ଉତ୍ସାହ ପ୍ରେରଣା ପାଇଁ। ତେଣୁ ଏଇଟା ପ୍ରତି ମାସରେ ମଧ୍ୟ କାର୍ଯ୍ୟକାରୀ ହେବାକୁ ଯାଉଛି। ତେଣୁ ଏଇଟା ଆଗକୁ ଆଗକୁ ନିଶ୍ଚିତ ତାର ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଲେ ଏବଂ ସମସ୍ତଙ୍କ ପ୍ରଚାର ପ୍ରସାର ହେବ। ତେଣୁ ମୁଁ କହିବି, ଏଇ ବ୍ଲେସ ଅନୁଷ୍ଠାନ ଯେହେତୁ ମନୁଷ୍ୟମାନଙ୍କ ଛଡ଼ା ଏବେ ଆମେ ପଶୁପକ୍ଷୀମାନଙ୍କୁ ଦେଉଛୁ, ଏଇଥିପାଇଁ ଯେ ଯେହେତୁ ସେମାନେ ତୁଣ୍ଡରେ କିଛି କହିପାରୁନାହାନ୍ତି, ତେଣୁ ଆମେ ତାଙ୍କୁ ଦେଉଛୁ ଯେ ସେମାନେ ମଧ୍ୟ ବି ସେଥିରେ ଆଗ୍ରହ ହେବେ। ଏବଂ ଆମେ ଏଟା ଉଦାହରଣ ରହୁଛୁ ଯେ ଆମେ ବ୍ଲେସ ଅନୁଷ୍ଠାନ ଯଦି ଗୋଟେ ମାସରେ ଗୋଟେ କିଛି କଲୁ ଯେ ସେଇଟା ସମସ୍ତ ପୁରୀ ଟାଉନ ପାଇଁ ଯଥେଷ୍ଟ ନୁହେଁ, କିନ୍ତୁ ମୋର ତ ଅନ୍ୟମାନଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିବ ଯେ ସେମାନେ ମଧ୍ୟ ବି ସେଇଭଳି କାର୍ଯ୍ୟକ୍ରମ କରନ୍ତୁ, ଯେଉଁଟାକି ସମସ୍ତେ ଆମେ ଉପକୃତ ହେଇପାରିବା। ଏହାର ଲକ୍ଷ୍ୟ ହେଉଛି ଏହା, ମୂଳଧାରା ହେଉଛି। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରିବା, ସମସ୍ତେ ମନୁଷ୍ୟମାନେ ମାନବ ସେବା ମାଧବ ସେବା ଭଳି ଆମେ ପଶୁପକ୍ଷୀମାନେ ମଧ୍ୟ ସେବା କଲେ ଆମେ ନିଶ୍ଚିତ ସେ ସଂଘ ଦିନେ ନା ଦିନେ ଆମ ଶ୍ରୀକ୍ଷେତ୍ର ତଥା ପୁରୀ ଏବଂ ତଥା ଓଡ଼ିଶା ଏବଂ ଭାରତରେ ମଧ୍ୟ ପ୍ରସିଦ୍ଧି ଲାଭ କରିବ, ଏଥିରେ ଦ୍ୱିମତ ନାହିଁ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh,